ମଣ୍ଡି ଅବ୍ୟବସ୍ଥାକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ। କେଉଁଠି ଧାନ ଉଠୁନି ତ ଆଉ କେଉଁଠି କଟନି ଛଟନିକୁ ନେଇ ତାତିଛନ୍ତି ଚାଷୀ। ଇଏ ହେଉଛି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଛନ୍ତି ଚାଷୀ। 15ରୁ 20 ଦିନ ହେଲାଣି ନୂଆପଡ଼ା ମଣ୍ଡିରେ ଏସବୁ ଚାଷୀଙ୍କର ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଶୀତ କାକରରେ ଚାଷୀମାନେ ପଡ଼ି ରହିଛନ୍ତି। କେତେବେଳେ ମିଲର୍ସ ଆସୁନାହାନ୍ତି ତ କେତେବେଳେ ଧାନ ଉଠାଇବାକୁ ମିଳୁନି ଅନୁମତି। ଏମିତିକି ଅନେକ ଚାଷୀଙ୍କ ଧାନ ଉଠୁନଥିବାରୁ ସେମାନଙ୍କୁ ଘାରିଛି ଟୋକନ ଲ୍ୟାବ୍ ସେବା ଚିନ୍ତା। ଧାନ ମଣ୍ଡିକୁ ନେଇ ନାନା ହଇରାଣ ହରକତ ହେଉଥିବା ଏହି ଚାଷୀମାନେ ଆଜି ପ୍ରଥମେ ଜିଲ୍ଲା ଯୋଗାଣ ଅଧିକାରୀ ଓ ପରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ବି ମିଳିଛି। ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ପାଳନ ନ ହୁଏ, ତାହେଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
27, ମାନେ 10-12 ଦିନ ଆସିକିରି ଆମେ ମଣ୍ଡିକୁ ପ୍ରେଜେଣ୍ଟ କରୁଛୁ। ତାର ବାହାରେ CSO ଅଫିସକୁ ଫେର ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁଣି, କିନ୍ତୁ CSO ଆମ କଥା ଶୁଣୁନାହାନ୍ତି। ଆଜି ବାଧ୍ୟ ହେଇକିରି ଆମେ ଆସିକିରି ତାଙ୍କୁ ଗୁହାରି କରିଛୁ। ଆଉ ମୁଁ ତ ଧାନ ସାର୍ 31 ତାରିଖରୁ ପକେଇଛି ସାର୍, ଆଉ ମୋତେ ସେମାନଙ୍କର ମାସେ ହେବ।
ଶୁଣବାକେ ପାଉଛୁ ଯେ ଏବେ ଆମର ଧାନ ଲେପ୍ସ ହେବାକେ ଯାଉଛେ। ଯଦି ଧାନ ଲେପ୍ସ ହେଇଗଲା, ମାନେ ଆମର ଏତ୍କି ହଜାର ହଜାର କୁଇଣ୍ଟାଲ ଧାନ ଆମର ଚାଷୀମାନଙ୍କର ପଡ଼ିଛେ। ମୋର୍ ଧାନ 100 ମାନେ 63 କୁଇଣ୍ଟାଲ ଧାନ ମୋର୍ ବି ଅଛେ, ସେଇ ଭିତରେ ମୋରଟା ବି ଲେପ୍ସ ହେଇଯିବାକେ ଯାଉଛେ ଯେ କାଣା କର୍ମୁ? ସେଥିର୍ଲାଗି ଆମେ ସମସ୍ତେ ଚାଷୀ ଏକଜୁଟ ହେଇକରି ଆସିଲୁ।
କେବଳ ନୂଆପଡ଼ାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ କିଣାରେ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, କଟନି ଛଟନିକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଜାଣିଶୁଣି ମଣ୍ଡି ବ୍ୟବସ୍ଥାକୁ ସଜାଡୁନାହାନ୍ତି ବୋଲି ଅଭିଯୋଗ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ବିଜେପି। ସେହିଭଳି କଂଗ୍ରେସ କହିଛି, ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଣ୍ଡି ଭିତ୍ତିଭୂମିକୁ ସଜଡ଼ା ଯାଉନି। ପଚାରିଲେ ସରକାରୀ କର୍ମଚାରୀ ନିଦାବିଷ୍ଣୁ ସାଜୁଛନ୍ତି। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। କହିଛି, ଧାନ କିଣାକୁ ସହଜ ଓ ସୁବିଧା କରିବାକୁ ନୂଆ ବ୍ୟବସ୍ଥା କରାଯାଇଛି।
କଟନି ଛଟନିଠୁ ଆରମ୍ଭ କରିକିରି ଯାହା ଭିତ୍ତିଭୂମି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସରକାର କିଛି ବି କରିନାହାନ୍ତି। ଏହା ନିଶ୍ଚିତ ଭାବରେ ବହୁତ ଜଟିଳ ହେବ। ଚାଷୀଙ୍କୁ ମାରଣନୀତି କରିଛନ୍ତି ରାଜ୍ୟ ସରକାର।
ଜାଗାରେ CC camera ଲଗାଅ, ସବୁ ଦୁର୍ନୀତି ଧରା ପଡ଼ିଯିବ। ପ୍ରାୟ ଲାଗିନି, ଯେଉଁଠି ଲାଗିଛି କାମ କରୁନି ଏବଂ ତାଙ୍କ ବିରୁଦ୍ଧରେ କେହି ଦଣ୍ଡବିଧାନ ମଧ୍ୟ କରୁନାହାନ୍ତି। ତାମାନେ ଉପରୁ ତଳ ପର୍ଯ୍ୟନ୍ତ ଏ ଦୁର୍ନୀତିରେ ସମସ୍ତେ ଜଡ଼ିତ ଅଛନ୍ତି, ଚାଷୀକୁ ଶୋଷଣ କରାଯାଉଛି।
ଧାନର ସିଷ୍ଟମ, ରୋବଷ୍ଟ ସିଷ୍ଟମ ଏଇ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ହିଁ ତାର ଯେଉଁ ସିଷ୍ଟମଟା ବେଶୀ କରି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ଏବଂ ଅନ୍ୟ ଯେଉଁଠି ବେଶୀ ଏ କଥା ଗୁଡ଼ାକ ଆସେ, ବହୁତ ତାକୁ ନିଆଯାଇଛି। ଏବଂ ଧାନର ପ୍ରୋକ୍ୟୁରମେଣ୍ଟରେ ଆମର ଯେଉଁ ବକେୟା ପଇସା ନ ମିଳିଥିଲେ ବି 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଋଣ ଆଣିକିରି ସିଭିଲ୍ ସପ୍ଲାଇ ଆମର ଯେଉଁ ସପ୍ଲାଇ କର୍ପୋରେସନ୍ ଅଛି ରାଜ୍ୟ ସରକାରଙ୍କର, ତାଙ୍କର ଗ୍ୟାରେଣ୍ଟିରେ ତାକୁ ଆଣି ଦିଆଯାଉଛି।
ପ୍ରତିବର୍ଷ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ସମସ୍ୟା ସମାଧାନ ନେଇ ନୂଆ ନୂଆ ବ୍ୟବସ୍ଥା ଆପଣାଉଛନ୍ତି ସରକାର, ହେଲେ ଧାନ କିଣାରେ ସୁଧାର ଆସିପାରୁନି। Bureau report, news 7।